ବଞ୍ଚାଇବାକୁ ସୁରଟ ଅଭିମୁଖେ ପ୍ରବାସୀ ଓଡ଼ିଆ। ବ୍ରହ୍ମପୁର ଷ୍ଟେସନରୁ ସୁରଟ ଅଭିମୁଖେ ଟ୍ରେନ୍। ଗଞ୍ଜାମ ଜିଲ୍ଲାର ଯାତ୍ରା କରୁଛନ୍ତି ପ୍ରାୟ 2000 ଯାତ୍ରୀ। ଆଗକୁ କରୋନାରେ ଆସୁଛି ଖରାପ ଖବର। ରାଜ୍ୟ ସରକାରଙ୍କ କୋଭିଡ ପରାମର୍ଶଦାତା କହିଲେ, ସେପ୍ଟେମ୍ବର ଶେଷ ସୁଦ୍ଧା ରାଜ୍ୟରେ 2 ଲକ୍ଷ ଟପିପାରେ ଆକ୍ରାନ୍ତଙ୍କ ସଂଖ୍ୟା। 20 ଦିନ ମଧ୍ୟରେ ଆସିଲାଣି 73,000ରୁ ଅଧିକ ମାମଲା। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 47 ଲକ୍ଷ। 24 ଘଣ୍ଟାରେ 94,000ରୁ ଅଧିକ ନୂଆ ଆକ୍ରାନ୍ତ, 1114 ଜଣଙ୍କର ମୃତ୍ୟୁ। ସୁସ୍ଥ ରୋଗୀଙ୍କ ପାଇଁ ଜାରି ହେଲା ପ୍ରୋଟୋକଲ। ଆଜି ରାଜ୍ୟର 7ଟି ସହରରେ ନିଟ୍ ପରୀକ୍ଷା। ପରୀକ୍ଷା ଦେବେ 37,000 ଛାତ୍ରଛାତ୍ରୀ। କୋଭିଡ ଗାଇଡଲାଇନ୍ ଅନୁସାରେ ହେବ ଏକ୍ଜାମ୍। 1 ନମ୍ବର ହାଟ 6 ଘଣ୍ଟା ପାଇଁ ବନ୍ଦ। ପରୀକ୍ଷା ଦେଇପାରିବେନି କୋଭିଡ ପଜିଟିଭ ପରୀକ୍ଷାର୍ଥୀ। ଛାତ ଉପରୁ ମହିଳାଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର। ବିଳମ୍ବିତ ରାତିରେ ଦୁଇ ଦୁର୍ବୃତ୍ତ ଛାତ ଉପରେ ଚଢ଼ି ଆକ୍ରମଣ କରିଥିବା ଅଭିଯୋଗ। ଗଞ୍ଜାମ ଭଞ୍ଜନଗର ଥାନା ଅଞ୍ଚଳରୁ ଆସିଲା ଅଭାବନୀୟ ଖବର।